ସାଙ୍ଗମାନେ, ମୋର ଆସିଲା ରୁଟି, ତଡ଼କା ଆଉ ଛତୁ। ଏସବୁ ତଡ଼କା ଫଡ଼କା ଖାଉଛନ୍ତି।
ଏଇ, ତମର ଆଉ ପିଇବ? କିଏ ପିଇବ?
ଜୟ ଜଗନ୍ନାଥ ଜଳଛତ୍ର ସାଙ୍ଗମାନେ ଖୋଲା ହେଇଛି ଏଇଠି। ଆଉ ଟଙ୍କ ତୋରାଣୀ ମିଳୁଛି, ଟଙ୍କ ତୋରାଣୀ ଟିକେ ପିଇଦେବା। ଟଙ୍କ ତୋରାଣୀ ପିଇଦେଲେ ଆତ୍ମା ଶାନ୍ତି।
ଲିଙ୍ଗିପୁର ଛକରେ ଭାଇରାଲ ଆଳୁଦମ ଦହିବରା। ଆଳୁଦମ ଦହିବରା ଖାଇବା ପାଇଁ ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଅଛି। ଆମେ ଭିଡ଼ରେ ପାଖାପାଖି ଘଣ୍ଟାଟାଏ ଠିଆ ହେଲୁ, ଘଣ୍ଟାଟା ପର୍ଯ୍ୟନ୍ତ ବି ଆମକୁ ମିଳିଲାନି। ଯେହେତୁ ଆମେ ଗଲୁ, ପଳେଇବା ଏଠୁ, ଅଲଗା ଗୋଟେ ଖାଇବା।
ତ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳୁ ସକାଳୁ ଫୋନ୍ କଲେ ସାଙ୍ଗମାନେ, ଫୋନ୍ କଲେ, ଆରେ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ମାନେ ବହୁତ ଖୁସି ସାଙ୍ଗମାନେ ଆଜି, ମାନେ ଏତେ ଖୁସି ମୁଁ ମାନେ କହି ବି ପାରୁନି ଆପଣମାନଙ୍କୁ। ମାନେ ଜଗାକୁ ଡୋରି ଲାଗିଲା ବହୁତ ଦିନ ପରେ, ପୁଣି ଟିକେ ଡୋରି ଲାଗିଛି ଜଗା ପାଖକୁ ବହୁତ ଦିନ ପରେ, ମାନେ 2 ମାସ 3 ମାସ ପରେ ଯାଇଥିଲି, ଥରେ ତଳେ ଯାଇଥିଲି, ପୁଣି ଥରେ ଡୋରି ଲାଗିଲା ଜଗା ପାଖକୁ। ଆଉ ଜଗା ପାଖକୁ ବାହାରୁଛି। ଆଉ ସମସ୍ତେ ସାଙ୍ଗମାନେ ବାହାରିଗଲେଣି ସେମାନେ, ମୁଁ ଏବେ ବାହାରୁଛି, ବ୍ୟାଗ୍ ପତ୍ର ନେଇକି ବାହାରୁଛି। ତ ଜଗାକୁ ଦର୍ଶନ କରିବା ଗୋଟେ ଅପୂର୍ବ ଆନନ୍ଦ ଥାଏ। ତ ତେବେ ମୁଁ ଚାଲି ଚାଲି ଯାଉଛି, ଆପଣମାନଙ୍କ ପାଖକୁ ଯାଉଛି, ସେପଟେ ଦେଖେଇବି ଆଉ ସବୁ କିଏ କିଏ ଯାଉଛନ୍ତି ସବୁ। ଆଉ ଯାଉ, ଆପଣମାନଙ୍କ ଏମିତି ଭଲ ପାଇବା ଥାଉ, ଜଗା ଆଶୀର୍ବାଦ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଦେଶର ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି ଏପର୍ଯ୍ୟନ୍ତ ଆଗକୁ ପହଞ୍ଚିବା ପାଇଁକା। ଏତେ ବାଟରେ ମୁଁ ପହଞ୍ଚିଛି କେବଳ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏପର୍ଯ୍ୟନ୍ତ ପହଞ୍ଚିଛି। ଏମିତି ସବୁବେଳେ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଯେମିତି ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଆପଣମାନେ ନିହାତି ମୋ ଭିଡ଼ିଓକୁ ଦେଖନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି ନିହାତି ଦେଖନ୍ତୁ, ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ମୋତେ ଗୋଟେ ଫଲୋ କରନ୍ତୁ। ତ ୟୁଟ୍ୟୁବରେ ପ୍ରାୟ ଲୋକ ମୋତେ ଜାଣିପାରୁନାହାନ୍ତି ମୋ ଆଇଡ଼ି କ'ଣ, ମୁଁ ଆପଣମାନଙ୍କୁ ଜଣେଇଦେବି ମୋ ଆଇଡ଼ି କ'ଣ ଅଛି ଫେସବୁକ୍ରେ। ତ ଏବେ ଚାଲନ୍ତୁ ଦେଖିବା ଏଠି ପହଞ୍ଚି କିଏ କିଏ ସବୁ ଆଇଲେଣି। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ, ଆସିକି ଗାଡ଼ିରେ ବସିଗଲୁଣି। ତ ସମସ୍ତେ ଏବେ ଆରମ୍ଭ କଲୁ। ଜୟ ଜଗନ୍ନାଥ କହି ଆମ ଯାତ୍ରା ଆରମ୍ଭ କରିବା। ଜୟ ଜଗନ୍ନାଥ। ଚାଲନ୍ତୁ ପ୍ରଭୁ, ଜୟ ଜଗନ୍ନାଥ କହି ଆମେ ଆରମ୍ଭ କଲୁ ଗାଡ଼ି ଆମର। ଆହୁରି କିଛି ସାଙ୍ଗ ଆଗରୁ ଉଠିବେ, ତ ସେଠି ଆମେ ଦେଖା କରିବା ସମସ୍ତଙ୍କୁ, ସେଠି ଗୋଟେ ଫଟୋ ନେବା, ତାପରେ ଆମେ ଯିବା। ବର୍ତ୍ତମାନ ଆମେ ଥାନବତୀଙ୍କ ଗଡ଼ାରୁ ବାହାରିଲୁ, ମା ଥାନବତୀଙ୍କ ପାଖକୁ କାମ ହେଇ ତାଙ୍କୁ ଡାକି ଆଗକୁ ଆମେ ଯାତ୍ରା ଆରମ୍ଭ କଲୁ। ଭାଇ, ଟିକେ ଜୟ ଜଗନ୍ନାଥ କହିଦିଅ। ଭାଇ, ଟିକେ ଜୟ ଜଗନ୍ନାଥ କହିଦିଅ ଟିକେ। ଜୟ ଜଗନ୍ନାଥ। ଚାଲନ୍ତୁ। ତ ସାଙ୍ଗମାନେ, ସମସ୍ତେ ଆସି ପହଞ୍ଚିଗଲୁ, ମାନେ ଗାଡ଼ି ଫିଲ୍ଅପ୍ ହେଇଗଲେ ସମସ୍ତେ। ସେଠି ଅଧା ବସିଥିଲେ ଆଉ ବଜାର ଉପରେ ଅଧା ବସିଲେ। ଏବେ ସମସ୍ତେ ପୁରୀ ଚାଲିଲୁ, ଲାଗିଲା ଡୋରି, ଚାଲିଲୁ ଜୟ ଜଗନ୍ନାଥ।
ପୁରୀ।
ତ ସମସ୍ତଙ୍କୁ ସାଙ୍ଗମାନେ ଟିକେ ଦେଖିଦିଅନ୍ତୁ ଏପଟେ ସେପଟେ ସୋନୁ ଫୋନୁ ସମସ୍ତେ ବସିଛନ୍ତି, ଆଉ 2 ଜଣ ଆସିନାହାନ୍ତି। ଏବେ ଚାଲିଲୁ ଡାଇରେକ୍ଟ ଜଗା ପାଖରେ ଦର୍ଶନ। କାଲି ଦେବସ୍ନାନ ପୂର୍ଣ୍ଣିମା, ଆଉ ଦେବସ୍ନାନ ପୂର୍ଣ୍ଣିମାରେ ଆମର ଯେତେ ଦର୍ଶନ କରୁନା, କିନ୍ତୁ ଆଜି ବଢ଼ିଆ ସେ ଜଗା ଦର୍ଶନ କରିଦେବା। କାଲିଠୁ ପ୍ରଭୁ ମହାପ୍ରଭୁ ପରଦିନଠୁ ଅଣସର ଘରେ ରହିବେ। ତ ଚାଲନ୍ତୁ ପୁରୀରେ ଡାଇରେକ୍ଟ ଦେଖା। ବାଟରେ ଯାହା କିଛି ହେବ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ଦେଖିବା ସବୁ କ'ଣ। ବର୍ତ୍ତମାନ ଆମର ତେଲ ପଡ଼ୁଛି ଟାଙ୍କିରେ, ଦେଖନ୍ତୁ ଟାଙ୍କିରେ ତେଲ ପଡ଼ୁଛି। ତେଲ ପଡ଼ି ସାରିଲା ପରେ ଗାଡ଼ିରେ ତେଲ ପଡ଼ିଲା, ତାପରେ ଆଗକୁ ଯାହା ପେଟ ଶାନ୍ତି ହେବ। ଆଉ ଲୋକାଲ ପିଲା ଗୋଟେ ବସିଛି ଆମର ଏଇଠି, ଲୋକାଲ ପିଲା ଯିଏ କି ଆମକୁ ଗାଇଡ଼ କରି ନେଇକି ଯାଉଛି ଆଗରେ। ମାନେ ବର୍ତ୍ତମାନ ଆମେ ଏବେ ଏନ୍ଏଚ୍ରେ ପହଞ୍ଚିଗଲୁ, ଏନ୍ଏଚ୍ରେ ଚାଲିଲୁ ଆମେ। ଆଉ ଚାଲନ୍ତୁ ଏବେ ଲିଙ୍ଗିପୁର ଛକରେ ପହଞ୍ଚିଗଲୁ। ତ ଚାଲନ୍ତୁ ଟିକେ ଦହିବରା ଆଳୁଦମ ସବୁ ଖାଇବା।
ଲିଙ୍ଗିପୁର ଛକରେ ପହଞ୍ଚିଲା ପରେ ଆମେ ଦେଖିଲୁ ଭାଇରାଲ ଆଳୁଦମ ଦହିବରା, ଯେଉଁଠିକି ଖାଇବାର ମଜା ଅଲଗା ଥାଏ ଓ ଭିଡ଼ର ମଜା ବି ଅଲଗା ଥାଏ। ତ ସେଠି ଘଣ୍ଟାଏ ଅପେକ୍ଷା କଲା ପରେ ଦହିବରା ଆଳୁଦମ ଆମକୁ ମିଳିଲା ନାହିଁ, ତ ସେଥିପାଇଁ ଆମେ ପଳେଇ
ତ ସେଠି ଖାଇବା ମୁସ୍କିଲ, ପ୍ରବଳ ଜାମ୍। ଏଇଠି ଖାଇଦେବା ଟିକେ ନାକୁ। ଏଇଠି ପ୍ରବଳ ଜାମ୍, ପ୍ରବଳ ଜାମ୍ ଅଛି। ଏଇଠି ଖାଇଦେବା। ତ ବଢ଼ିଆ ଜିନିଷ ଏଇଠି ଗୋଟେ ମ୍ୟାଡ଼ାମ୍ ବନଉଛନ୍ତି। ଆଉ ଫୁଡ଼୍ସରେ ଏଇଟା ମ୍ୟାଡ଼ାମ୍ କ'ଣ?
ମାନେ ଏଇଟା ସ୍ପ୍ରାଉଟ୍ର ସାଲାଡ଼ ଅଛି, ଆଉ ଡ୍ରିଙ୍କସ୍ ପାଇଁ ଅଛି।
ଆଉ କଲରା, ବିଟ୍, ଗାଜର ଜୁସ୍ ଗୋଟେ ଅଛି।
ହେଲ୍ଥ ପାଇଁକା, ଆଉ ହେଲ୍ଥ ପାଇଁକା ଏଇଟା ବହୁତ ବଢ଼ିଆ ରହିବ।
ଆଉ ଓଟ୍ସ ଆଉ ଚିଆ ସିଡ୍ ଅଲଗା।
ଆପଣ ଯଦି ଏପଟେ ପୁରୀ ଯାଉଛନ୍ତି, ଲିଙ୍ଗିପୁର ଛକ, ଏଇଟା ଲିଙ୍ଗିପୁର ଛକ ନା ମ୍ୟାଡ଼ାମ୍?
ଆଜ୍ଞା।
ଲିଙ୍ଗିପୁର ଛକରେ ପାଇବେ। ମ୍ୟାଡ଼ାମଙ୍କ ସପ୍ ପକେଇଛନ୍ତି ଏଇଠି, ବହୁତ ବଢ଼ିଆ ସପ୍ ଦେଉଛନ୍ତି ଆଉ ମ୍ୟାଡ଼ାମଙ୍କ ବ୍ୟବହାର ବି ବହୁତ ବଢ଼ିଆ ରହୁଛି ଆଉ ହେଲ୍ଥ ପାଇଁକା ବହୁତ ରଖନ୍ତି। ଦେଖାଉଛି ମୁଁ ଆପଣମାନଙ୍କୁ ପୁରା ପୁରା ସବୁ। ଆଉ ଏଠି ମୋ ସାଙ୍ଗମାନେ ସବୁ, ଆମେ ପୁରୀ ଯାଉଥିଲୁ, ସବୁ ଅର୍ଡ଼ର କରିଛନ୍ତି।
ତିନିଟା ଅର୍ଡ଼ର କରୁଛୁ।
ବକ୍ସ ନେଇକି ଯାଉଛୁ।
ହେଁ?
ତିନିଟା ଆମର।
ତିନିଟା ଅର୍ଡ଼ର କରୁଛୁ।
ଏ ତିନିଟା ଆମର ଅର୍ଡ଼ର ହେଇଛି। ତ ତିନିଟା ଅର୍ଡ଼ର ହେଇଛି ଆମର। ତ ଭଲ ଲାଗୁଛି, ତ ଭଲ ଲାଗୁଛି, ଟେଷ୍ଟ କଲେ ବି ଆହୁରି ବଢ଼ିଆ ଲାଗେ, କାରଣ ଇଏ ହେଉଛି ହେଲ୍ଥ ପାଇଁ, ପୁରା ହେଲ୍ଥ ପାଇଁକା। ମ୍ୟାଡ଼ାମ୍, ଯଦି ଆପଣ ଜାଣିବାକୁ ଚାହିଁବେ, ଆପଣ କେଉଁଠି କେମିତି କ'ଣ ଜାଣିବେ, ଟିକେ କହିଦିଅନ୍ତୁ।
ଲୋକେସନଟା?
ଲୋକେସନଟା।
ଲୋକେସନଟା ଭୁବନେଶ୍ୱରରୁ ଆସିଲା ବେଳେ ଯେଉଁ ଲିଙ୍ଗିପୁର ଟ୍ରାଫିକ୍ ଛକ, ତାର ପୁରା ଷ୍ଟ୍ରେଟ୍ ଆସିବେ, ସାଇଡ଼୍ରେ ଅଛି ଦୟା ବ୍ରିଜ୍ ପାଖରେ।
ତ ସାଙ୍ଗମାନେ ଆସନ୍ତୁ, ଦେହ ପାଇଁକା, ହେଲ୍ଥ ପାଇଁକା ଏଇଟା ବହୁତ ବଢ଼ିଆ ଜିନିଷ। ଆପଣ ଖାଇକି ଥରେ ଯାଆନ୍ତୁ। ତ ସାଙ୍ଗ, ବର୍ତ୍ତମାନ ଆମେ ସବୁ ଖାଇ ଖାଇ ବସୁଛୁ ଏଇଠି, ମାନେ ରହିଲୁ ଟିକେ ଜଳଖିଆ କରିବା ପାଇଁ। ଦହିବରା ଆଳୁଦମ ଟିକେ ନେଇଛୁ ଆଉ ସେପଟେ ଫ୍ରୁଟ୍ସ ନେଇଛୁ। ଏଇ ଅନାବେ ବାଟ ମଙ୍ଗଳା ଟିକେ ଦର୍ଶନ କରିଦେବା। ମାଆଙ୍କ ପାଖରେ ଦର୍ଶନ କରି ଆଗକୁ ଜଗା ପାଖକୁ ବାହାରିବା। ତ ଏବେ ଟିକେ ବାଟ ମଙ୍ଗଳା ଦର୍ଶନ କରିଦିଅନ୍ତୁ ସମସ୍ତେ। ତ ଚାଲନ୍ତୁ ଯିବା। ଖରା ଆଜି ଜୋର ଅଛି। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଯଦି ପୁରୀ ଆସିବେ, ମାଆଙ୍କ ପାଖରେ ଦର୍ଶନ ନ କରି, ମା ବାଟ ମଙ୍ଗଳା ପାଖରେ ଦର୍ଶନ ନ କରି, ତା ଅଧୁରା ରହିଯିବ। ତ ସର୍ବେ ପ୍ରଥମେ ମା ମଙ୍ଗଳାଙ୍କୁ, ବାଟ ମଙ୍ଗଳାଙ୍କୁ ଦର୍ଶନ କରିବା ଆଉ ପୁରୀ ବାହାରିବା, ଜଗାକୁ ଦର୍ଶନ କରିବା। ତ ଚାଲନ୍ତୁ ମୋ ସହିତ ଆପଣମାନେ ବି ମା ବାଟ ମଙ୍ଗଳାକୁ ଦର୍ଶନ କରନ୍ତୁ, ଆସନ୍ତୁ। ଆଜି ମାଆଙ୍କ ପାଖରେ ପ୍ରବଳ ଭିଡ଼ ଅଛି। ମାଆଙ୍କ ପାଖରେ ଆଜି ପ୍ରବଳ ଭିଡ଼। ଜୟ ମା ବାଟ ମଙ୍ଗଳା। ଦର୍ଶନ କରିବା। ଜୟ ଜଗନ୍ନାଥ। ଜଳଛତ୍ର ସାଙ୍ଗମାନେ ଖୋଲା ହେଇଛି ଏଇଠି, ଆଉ ଟଙ୍କ ତୋରାଣୀ ମିଳୁଛି। ଟଙ୍କ ତୋରାଣୀ ଟିକେ ପିଇଦେବା। ଟଙ୍କ ତୋରାଣୀ ପିଇଦେଲେ ଆତ୍ମା ଶାନ୍ତି। ମାନେ ଏବେ ଆମେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖନ୍ତୁ, ଆଜି ପୁରୀ ମାନେ ଖରା ପ୍ରବଳ। ଆଜି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ସବୁଠି ଆସିକି ପହଞ୍ଚିଗଲୁ, ପୁରା ଭଲରେ ଭଲରେ ଆସି ତ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଏପଟ ସବୁ ସାଙ୍ଗମାନେ, ଏବେ ଆମେ ପୁରୀ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ ଏ ଖରାରେ। ତ ଖରା ହଉ କି ବର୍ଷା ହଉ କି ଶୀତ ହଉ କି ଯାହା ହେଉଛି ହଉ, ପ୍ରଭୁ ଜଗା ପାଖକୁ ଆଇଛୁ ମାନେ ଖରା, ବର୍ଷା, ଶୀତ, କାକର କିଛି ଆମକୁ ଜଣାପଡ଼ିବ ନାହିଁ। ତ ଏବେ ମୋ ପଛରେ ସମସ୍ତେ ଆସୁଛନ୍ତି ସବୁ ସାଙ୍ଗମାନେ, ତ ଆଗରେ ବି ଆଉ କିଛି ଯାଉଛନ୍ତି। ତ ଏବେ ଆମେ ଚାଲିଲୁ। ବଡ଼ ଦାଣ୍ଡ ଇଏ ହେଉଛି ଯେଉଁ ଦାଣ୍ଡ, ଆର ଧୂଳି ଯଦି ନିଜ ଦେହରେ ବୋଳି ହେବ ନା, ବହୁତ ପୁଣ୍ୟ ମିଳିବ ସାଙ୍ଗମାନେ। ତ ସେ ଭିଡ଼ିଓ ଗୋଟେ ମୁଁ ପକେଇବି, ଆପଣମାନେ ଦେଖିଥିବେ, ପଡ଼ିଥିବ। ଆଉ ବର୍ତ୍ତମାନ ମୁଁ ଟିକେ ଆସିଛି ବୁଲିଆ ବୁଲି କରିବା ପାଇଁକା ପୁରୀକି। ଆଉ ପଛରେ ସବୁ ସାଙ୍ଗମାନେ ଅଛନ୍ତି। ଆପଣମାନେ ବି ଜଗାକୁ ଦର୍ଶନ କରିବାକୁ ଆସନ୍ତୁ। ଆସନ୍ତାକାଲି ପବିତ୍ର ସ୍ନାନ ପୂର୍ଣ୍ଣିମା। ତ ଚାଲନ୍ତୁ ଏମିତି ଯିବା। ଆଜି ମହାପ୍ରଭୁଙ୍କୁ ଦର୍ଶନ ପାଇଁକା ଯେଉଁ ଆମର ହୁଏ, ତାହା ଏବେ 14 ଘଣ୍ଟା 15 ଘଣ୍ଟା ଖଣ୍ଡେ ବନ୍ଦ ଅଛି। ଆଉ ଦେଖନ୍ତୁ ଭିଡ଼ କେତେ ରହିଛି, ଗହଳି କେତେ ରହିଛି ଦେଖନ୍ତୁ। ତ କାଠ ନିର୍ମାଣ ଚାଲିଛି, ଏଠି ବନ୍ଦ ରହିଛି ପୁରା, ମାନେ ବ୍ୟାରିକେଡ଼ ପୁରା ବନ୍ଦ ରହିଛି, କାରଣ ଦର୍ଶନ ଖୋଲା ହେଇନି, ପହଡ଼ ଖୋଲା ହେଇନି, ବିଳମ୍ବ ଚାଲିଛି ଭଗବାନଙ୍କର। ମହାପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ ଚକାଡୋଳାକୁ। ତ ପତିତ ପାବନ ନେତ୍ର ବୁଡ଼ୁଛି ମହାପ୍ରଭୁଙ୍କର, ଗୋଟେ ଦର୍ଶନ କରିନିଅନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ରଥ କାଠ, ରଥ ପାଇଁକା ନିର୍ମାଣ ଚାଲିଛି, ରଥ କାଠ ନିର୍ମାଣ ଚାଲିଛି। ଆମ ସେବକ ଭାଇମାନେ ସବୁ ନିର୍ମାଣ କରୁଛନ୍ତି। ଦେଖନ୍ତୁ। କେତେ ସେବକ ରଥ। ବହୁତ ଦିନ ପରେ ଏଇ ଜିନିଷଟା ଦେଖିବାକୁ ମୋତେ ମିଳିଲା। ଆଉ ଏପଟେ ରଥ ନିର୍ମାଣ ସରିଗଲାଣି, ପ୍ରାୟ ଅଧା ଅଧି କାମ ସରିଗଲାଣି, ପ୍ରାୟ 90% କାମ ସରିଗଲାଣି। ଆଉ ଅଳ୍ପ କିଛି କାମ ଅଛି ବାକି। ତିନି ରଥ ଆଉ ଏପଟେ କିଛି ତିଆରି ଚାଲିଛି। ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଯେଉଁ ଦେଖିପାରୁଛନ୍ତି, ସେଇଠି ଯେଉଁ ଧଳା ରଙ୍ଗର ପ୍ରଭୁଙ୍କର ମୂର୍ତ୍ତି ହେଇଛି ଆଉ ଷ୍ଟେଜ୍ ବନ୍ଧା ହେଇଛି, ସେଇ ଜାଗାରେ ପ୍ରଭୁ କାଲି ସ୍ନାନ ମଣ୍ଡପ ସ୍ନାନ ହେବ। ମାନେ କାଲି ପ୍ରଭୁ ସେଇଠିକି ଆସିବେ, ଗାଧେଇବେ, 108 କଳସରେ ଜଳ ସ୍ନାନ କରିବେ। ଆପଣମାନେ ପୁରା ସେଇଠିକି ଦେଖନ୍ତୁ, ମୁଁ ଆଗରୁ ଯେଉଁ ଦେଖାଉଛି ଯେଉଁ ସିଧା ସେଇ ଜାଗା ସେଇଠି ହେବ କାଲି। ମିଡ଼ିଆ ବାଲା ବି ଆସି ଠିଆ ହେଇଗଲେଣି ଆଉ ସମସ୍ତେ ଏପଟେ ପତିତ ପାବନକୁ ଆପଣମାନେ ଦର୍ଶନ କରନ୍ତୁ। ଫୁଲରେ ସଜା ହେଇଗଲାଣି, ସିଂହଦ୍ୱାର ସଜା ହେଇଗଲାଣି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ କେତେ ମାନେ ରହୁଛି ଦ୍ରୁତ ଗତିରେ। କାଲି ପାଇଁକା ପ୍ରଶାସନ ପୁରା ରେଡ଼ି ହେଇଗଲେଣି ସମସ୍ତେ। ପ୍ରଭୁ କାଲି ଆସିବେ, ରତ୍ନ ସିଂହାସନ କାଲି ଓହ୍ଲେଇବେ ମହାପ୍ରଭୁ। ଓହ୍ଲେଇକି ସେଇଠି ସ୍ନାନ କରିବେ, ସେଠି ବନ୍ଧା ହେଇଛି। ଆଉ ଏପଟେ ଯେତିକ ସବୁ ରହିଛି ଆପଣମାନେ ଦେଖନ୍ତୁ। ଏପଟେ ରଥ କାମ ଆଗେଇ ଚାଲିଛି ଜୋରସୋରରେ ଏ ସବୁ ପୁରା। ଏପଟେ ଦେଖନ୍ତୁ, ଏପଟେ ବି ଉପରେ ଦେଖନ୍ତୁ, ମିଡ଼ିଆ ବାଲା ସେଠି ବି ପହଞ୍ଚିଗଲେଣି, ସେଠି ବି ରେଡ଼ି ହେଇଗଲେଣି, ସେ ତାଙ୍କ ଆସନ୍ତା କାଲି ପାଇଁକା। ଏପଟେ ଅଗ୍ନିବାହିନୀ କିଛି ବିପଦ ଆପଦ ଆସିଲେ ଥୁଆ ହେଇଛି ଫାୟାର ଗାଡ଼ି ସବୁ। ଏପଟେ ଦେଖନ୍ତୁ ରତ୍ନ ସିଂହାସନ, ମାନେ ସିଂହଦ୍ୱାର ସମ୍ମୁଖରେ ସବୁ ସଜାସଜି ପ୍ରସ୍ତୁତି ଚାଲିଲାଣି। ଆପଣମାନେ ପୁରା ଦେଖନ୍ତୁ। ତ ସାଙ୍ଗମାନେ, ଏବେ ପହଡ଼ ପଡ଼ିଛି, ସାଧାରଣ ଦର୍ଶନ ବନ୍ଦ ଅଛି। ଆପଣମାନେ ଲେଟ୍ରେ ଖୋଲିବ, ମାନେ ଦିନ 2ଟା 2:30 ବେଳକୁ ପହଡ଼ ଖୋଲିବ, ସାଧାରଣ ଦର୍ଶନ ପାଇଁକା ବ୍ୟବସ୍ଥା ହେବ 2:30 ପରେ। ବର୍ତ୍ତମାନ ବନ୍ଦ ଅଛି, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ କାକୁଡ଼ି ଖାଉଛୁ। କାକୁଡ଼ି ଦେଖା, କାକୁଡ଼ି ଦେଖା, ଆମର କାକୁଡ଼ି କେମିତି ହେଇଛି, କାକୁଡ଼ି ଖାଉଛୁ। ଆଉ ସବୁ ଏଠି ଅଛନ୍ତି। ତ କାକୁଡ଼ି, ପୁରୀରେ କାକୁଡ଼ି ଖାଇବା ଗୋଟେ ଅଲଗା ପ୍ରକାର ମଜା। ଭାଙ୍ଗିଦବ, ଭାଙ୍ଗିଦବ। ପୋଲିସ ଆଇଲା, ପଇସା ଦେବେ, ପଳେଇ।
120 ଟଙ୍କା, 120 ଟଙ୍କା।
ପୋଲିସ ଆଇଲା, ତାଙ୍କୁ ଉଠେଇଦେବ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଫେରୁଛି, ରେଷ୍ଟ ଟିକେ ନେବୁ କେଉଁଠି ଜାଗାରେ। ତାପରେ ଆମେ 3ଟା ବେଳକୁ ଆସିବୁ, ପୁରୀରେ ଦର୍ଶନ କରିବୁ, ଜଗାକୁ ଦର୍ଶନ କରିବୁ, ଯିବୁ। ଆଉ ସେଇଠି ସାଙ୍ଗମାନେ ସେମାନେ କିଣୁଛନ୍ତି, ଆମର କାକୁଡ଼ି ଫାକୁଡ଼ି କିଣୁଛନ୍ତି। ଏପଟେ ଆମର ରଥ କାମ ବହୁତ ଜୋରସୋରରେ ଆଗେଇ ଚାଲିଛି। ତ ଦେଖନ୍ତୁ, ସବୁ ଚାଲିଛି। ଏପଟେ କାକୁଡ଼ି ଫାକୁଡ଼ି ଖିଆ ଚାଲିଛି, କାକୁଡ଼ି ଖାଉଛନ୍ତି ପଛପଟେ ସବୁ। ଦେଖନ୍ତୁ, ପଛପଟେ ସବୁ କାକୁଡ଼ି ଫାକୁଡ଼ି ଖାଉଛନ୍ତି, ଆମେ ଏପଟେ ଠିଆ ହେଇଛୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଏବେ। ମୁଁ ଏବେ ଅଛି କେଉଁ ପୁରୀରେ କିନ୍ତୁ ଅଛି ସାଙ୍ଗମାନେ, କିନ୍ତୁ ଏଇଟା କେଉଁ ଜାଗା ମୁଁ ଜାଣିନି ଠିକ୍ସେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ମୁହାଣ ପାଖରେ। ଏଇଟା ହେଉଛି ନଈ, ଆଉ ତା ସେପଟଟା ଦେଖନ୍ତୁ, ତା ସେପଟଟା ହେଉଛି ସାଙ୍ଗମାନେ, ଏଇ ସେଇ ଜାଗାଟା ହେଉଛି ସମୁଦ୍ର। ଦେଖନ୍ତୁ, ଲହଡ଼ି କେତେ ଜୋରେ ଆସୁଛି। ବର୍ତ୍ତମାନ ମୁଁ ଏଇ ମୁହାଣ ପାଖରେ ଅଛି। ଯେହେତୁ କିଛି ପିଲାଙ୍କର ଶୌଚାଳୟ ଦରକାର ହେଲା, ତ ଆମେ ଏଇପଟେ ପଳେଇ ଆସୁ। ମୁଁ ଏଇପଟେ ପଳେଇ ଆସେ, ଡ୍ରାଇଭର ଭାଇ କହିଲେ। ତ ଏଇଠି ଆମେ ଏଇଠି ବର୍ତ୍ତମାନ ଅଛୁ। ଦେଖନ୍ତୁ, ସେପଟଟା ହେଉଛି ସମୁଦ୍ର, ଏପଟଟା ହେଉଛି ମୁହାଣ। ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ସବୁ ଗାଧଉଛନ୍ତି। ମୁଁ ଯେହେତୁ ଗାଧେଇବିନି, ଆଉ ମହୋଦଧିଙ୍କ ପାଣି ଟିକେ ଛିଞ୍ଚି ହେଇଯିବି। ଆଉ ଏପଟେ ସମସ୍ତେ ସାଙ୍ଗମାନେ ସେଠି ଗାଧଉଛନ୍ତି। ଦେଖନ୍ତୁ, ସେଠି 1, 2, 3, ସମସ୍ତେ ଗାଧଉଛନ୍ତି, ଫଟୋ ଉଠଉଛନ୍ତି ଆଉ ଏସବୁ ଇଏ କରୁଛନ୍ତି। ଆପଣ ସାଙ୍ଗମାନେ, ଏବେ ସମୁଦ୍ରରେ ଗାଧୁଆ ସରିଗଲା। ଦେଖନ୍ତୁ, ସମୁଦ୍ର ଗାଧୁଆ ଏବେ ସରିଗଲା। ଆଉ ଏବେ ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ମୁଁ ଆପଣ ଦେଖାଉଛି। ଏଇଟା କହିପାରିବେ? ଦେଖନ୍ତୁ, ଜୁମ୍ କରି ମୁଁ ଆପଣ ଦେଖାଉଛି। ଏଇ ଯେଉଁ ଜିନିଷଟା ତିଆରି ହେଇଛି ମନ୍ଦିର ଭଳିଆ, ଏଇଟା ମନ୍ଦିର ନା କେମିତି ତିଆରି ହେଇଛି କୁହନ୍ତୁ? ଆପଣ ଯଦି କହିପାରିବେ ତାହେଲେ ମୁଁ ଉତ୍ତର ଆର ରଖିବି। ଯଦି ନା କହିବେ ଆପଣମାନେ, ଯଦି ଉତ୍ତର ନା କହିବେ ତାହେଲେ କହିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପୁରା କେତେ ସୁନ୍ଦର ଲାଇଟ୍ ଫାଇଟ୍ ଲାଗିଛି, ପୁରା ଝାକାସ ଲାଗୁଛି। ଦେଖନ୍ତୁ ଗାଧୁଆ ପାଧୁଆ ସବୁ କରୁଛନ୍ତି ଲୋକମାନେ। ଏପଟ ସବୁ ଗଲା, ଆମେ ବାହାରିଲୁ ଏବେ ଘରକୁ ଯିବା ପାଇଁକା। ତ ସାଙ୍ଗମାନେ, ଏଠି ଆମେ ସ୍କୁଲ ସାଙ୍ଗମାନେ ବସିଛୁ। ବିକାଶ ବଇଛି, ଜିତନ ଅନେଇ ଦେ ଜିତନ। ଗାମୁଛା ତତେ ଦେଖେଇଲିଣି। ଗଜ ବାବୁ, ସୁରେଶ, ସୁନିଲି ଆଉ ସୋନୁ ହେରିକା ଆଉଛନ୍ତି। ଇଏ ଶୋଇଲାଣି, ତାକୁ ନିଦ ଲାଗିଲାଣି। ତ ଏବେ ଖାଇବା ପାଇଁକା ଆମେ ସବୁ ଅର୍ଡ଼ର ଦେଇଥିଲୁନି, ସେପଟେ ରଞ୍ଜିତ ହେରିକା।
ଖାଇଦେଇଥିନୁ, ଆମେ ଏକା ଘରକୁ ଯାଉଛୁ। ପୁଣି ନେକ୍ସଟ ପ୍ରୋଗ୍ରାମ ଆମର ଅଛି ସେପ୍ଟେମ୍ବର ମାସରେ।
ଏପଟେ ମିଥୁ ଆଇଲା, ଛୋଟୁ ଆଇଲା, ସୋନୁ ଆଇଲା। ତ ସାଙ୍ଗମାନେ ଆମର ଏପଟେ ବ, ଏପଟେ ବ, ସେ ଖାଇବନି। ତାର ଗୁଆ ବସିଛି ବା। ଏପଟେ ସାଙ୍ଗମାନେ, ମୋର ଆସିଲା ରୁଟି, ତଡ଼କା ଆଉ ଛତୁ। ସବୁ ତଡ଼କା ଫଡ଼କା ଖାଉଛନ୍ତି।
ଏଇ ତମର ଆଉ ପିଇବ? କିଏ ପିଇବ?
ଆମେ ଏବେ ଓହ୍ଲେଇଲୁ ଆସିକି ଆଉ ଚାଲିଲୁ, ଏବେ ଘରକୁ ଯିବୁ। ଚାଲ, ଏଠି ଅଳ୍ପ ବାଟ।